ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖା ପକ୍ଷରୁ ନୂଆଖାଇ ଭେଟଘାଟ ସହ ସମ୍ବର୍ଦ୍ଧନା ପର୍ବ ସହ ନୂତନ କମିଟି ଗଠନ ଅନୁଷ୍ଠିତ। ଆଜି ଅପରାହ୍ନ 4 ଘଟିକା ସମୟରେ ଜଳେଶ୍ୱର ପୌର ପରିଷଦ ଅଧୀନରେ ଥିବା ନୂଆ ବଜାରସ୍ଥିତ ସଭା କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷରେ ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖାର ସଭାପତି ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖା ନୂଆଖାଇ ଭେଟଘାଟ ଓ ସମ୍ବର୍ଦ୍ଧନା ପର୍ବ ସହ ନୂତନ କମିଟି ଗଠନ ଅନୁଷ୍ଠିତ ହୋଇଥିଲା। ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ତାର ଭାଷା, ସାହିତ୍ୟ, ସଂସ୍କୃତି ଓ ସୀମାନ୍ତ ସୁରକ୍ଷା କରିବା। ଏହି ପର୍ବ ଖାଲି ପଶ୍ଚିମ ଓଡ଼ିଶାର ନୁହେଁ, ଭାଷାଭିତ୍ତିକ କୁଶଳ ରାଜ୍ୟ ଗଠନ ପାଇଁ ଉତ୍କଳ ସମ୍ମିଳନୀରେ ସିଦ୍ଧାନ୍ତ କ୍ରମେ ଏବେ 30ଟି ଜିଲ୍ଲାର ପାଳନ କରାଯାଉଛି ବୋଲି ଆଜି ଏହି ପର୍ବରେ ମୁଖ୍ୟ ଅତିଥି ତହସିଲଦାର ସତ୍ୟଜିତ ମହାନ୍ତି, ଉତ୍କଳ ସମ୍ମିଳନୀର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍କଳ ସମ୍ମିଳନୀର ସମ୍ପାଦକ କମଳ ଚକ୍ରବର୍ତ୍ତୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ଯୁଗଳ କିଶୋର ପ୍ରଧାନ, ଉତ୍କଳ ସମ୍ମିଳନୀ ଖଡ଼ଗପୁର ଶାଖାର ସମ୍ପାଦକ ଦ୍ୱାରକେଶ ପଟ୍ଟନାୟକ, ନିର୍ବାଚନ ଅଧିକାରୀ ଜଳେଶ୍ୱର ଶାଖା ବନମାଳୀ ଧଳ, ସମ୍ପାଦକ ଜଳେଶ୍ୱର ଶାଖା ସୁନୀଲ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍କଳ ସମ୍ମିଳନୀର ସାଂଗଠନିକ ସମ୍ପାଦକ ମନୋରଞ୍ଜନ ଦାସ ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖାର ସମ୍ପାଦକ ସୁନୀଲ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କୃଷି ବୈଜ୍ଞାନିକ ତଥା ପଶ୍ଚିମ ଓଡ଼ିଶା ଅଧିବାସୀ ସରୋଜ କୁମାର ଧଳ, ବିଶିଷ୍ଟ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ମୁକ୍ତିପଦ ନନ୍ଦୀ, ବିଶିଷ୍ଟ କଣ୍ଠଶିଳ୍ପୀ ସଞ୍ଜୀବ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଇକଳା ମନ୍ଦିର ଜଳେଶ୍ୱର, ନୃତ୍ୟ ଶିକ୍ଷା ଫାଉଣ୍ଡେସନ ଜଳେଶ୍ୱର, ତପସ୍ୱିନୀ ନୃତ୍ୟାଳୟ ଜଳେଶ୍ୱର ତଥା ତ୍ରିଷା ଡ୍ୟାନ୍ସ ଗ୍ରୁପ୍ ତଥା ଜଳେଶ୍ୱର ଅଞ୍ଚଳର ଲୋକକଳାମାନଙ୍କୁ ନେଇ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ଭଞ୍ଜ, ପ୍ରାକ୍ତନ ଅଧ୍ୟକ୍ଷ ଜିତରାମ ଦେ, ଡକ୍ଟର ଲଳିତ ରଞ୍ଜନ ସେନାପତି, ଶରତ କୁମାର ପରିଡ଼ା, କପିଳେଶ୍ୱର ମହାନ୍ତି, ଡକ୍ଟର ଅଜିତ କୁମାର ମହାନ୍ତି, ପ୍ରାଣକୃଷ୍ଣ ଗିରି, ହେମନ୍ତ ଗିରି, ରବୀନ୍ଦ୍ର ବାରିକ, ପୂର୍ବତନ କାଉନସିଲର ଜଗଦୀଶ ନନ୍ଦୀ, ଅଶୋକ ଦାସ, ସୁଦାମ ପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖାର ନୂତନ କମିଟି ଗଠନ କରାଯାଇଥିଲା। ସଭାପତି କମଳ ଚକ୍ରବର୍ତ୍ତୀ, ଉପସଭାପତି ଅଶୋକ କୁମାର ଦାସ ଓ ଡକ୍ଟର ଅଜିତ କୁମାର ମହାନ୍ତି, ସମ୍ପାଦକ ସୁନୀଲ କୁମାର ନାୟକ, ସହ ସମ୍ପାଦକ ହେମନ୍ତ କୁମାର ଗିରି, ସାଂଗଠନିକ ସମ୍ପାଦକ ମନୋରଞ୍ଜନ ଦାସ, କୋଷାଧ୍ୟକ୍ଷ ରବୀନ୍ଦ୍ର ବାରିକଙ୍କ ସହ 14 ଜଣ ସଦସ୍ୟ ଓ ଉପଦେଷ୍ଟା 10 ଜଣଙ୍କୁ ନେଇ ନୂତନ କମିଟି ଗଠନ କରାଯାଇଥିଲା।
ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖା ତରଫରୁ ଆଜି ନୂଆଖାଇ ଭେଟଭାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ସାର୍। ସାର୍, କ'ଣ କହିବେ ସେ ସମ୍ପର୍କରେ?
ତ ଏଇଟା ଗୋଟେ ବହୁତ ଭଲ ଆମର କାର୍ଯ୍ୟକ୍ରମ ହେଇଛି। ଧୀରେ ଧୀରେ ଯେହେତୁ ଓଡ଼ିଆ ଭାଷାର ମହତ୍ତ୍ୱ ଲୋକମାନେ ବୁଝୁନାହାନ୍ତି, ଆଉ ଓଡ଼ିଆ ଭାଷା ଧୀରେ ଧୀରେ ଆମର ତାର ପ୍ରଚାର ପ୍ରସାର କମ୍ ହେଇଯାଉଛି ଏବଂ ଲୋକଙ୍କ ମନରେ ତା ପ୍ରତି ସମ୍ମାନ ମଧ୍ୟ କମି କମି ଯାଉଛି। ତେଣୁ ଜଳେଶ୍ୱରରେ ଏଇ ଯେଉଁ ଉତ୍କଳ ସମ୍ମିଳନୀର ଏଇ ଯେଉଁ ପ୍ରୟାସଟି ବହୁତ ଏକ ଉନ୍ନତି ପ୍ରୟାସ। ଏହା ଛଡ଼ା ଯେହେତୁ ଆଜି ଗୋଟେ ଦିନରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଆମର ନୂଆଖାଇ ପାଇଁ ବି ପ୍ରୋଗ୍ରାମଟି ହେଇଛି, ତେଣୁ ଏଇଟା ଗୋଟେ ପ୍ରକାରରେ ଆମର ଯେଉଁ ରହୁଛି ପଶ୍ଚିମ ଓଡ଼ିଶା ଆଉ ପୂର୍ବ ବା ଉତ୍ତର ଓଡ଼ିଶା ଭିତରେ ଯେଉଁ ଗୋଟେ ଡିଫରେନ୍ସ ରହୁଛି, ତାକୁ ମଧ୍ୟ ବ୍ରିଜ୍ କରିବା ପାଇଁକି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନିଆହେଇଛି। ଆଉ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁଠି ଜଳେଶ୍ୱରର ବିଭିନ୍ନ ଗ୍ରୁପ୍ ବାହାରେ ଯାଇକି ପରଫର୍ମ କରୁଛନ୍ତି, ତାଙ୍କୁ ଫେଲିସିଟେଟ୍ କରିବା, ଆୱାର୍ଡ଼ ଦେବା, ଏହା ମଧ୍ୟ ଏକ ବହୁତ ପ୍ରଶଂସନୀୟ କାର୍ଯ୍ୟ ହେଇଛି। ତା ଛଡ଼ା ଜଳେଶ୍ୱରର ବିଭିନ୍ନ ପ୍ରକାରର ଆଉ ଓଡ଼ିଶା ଭାଷା, ତାର ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସକୁ ନେଇ ଆଲୋଚନା କରିବା, ଲୋକଙ୍କ ଭିତରେ ଲୋକ ଏସବୁ ଜିନିଷ ପ୍ରତି ଗୋଟିଏ ଆଗ୍ରହ ପ୍ରକାଶ କରାଇବା ଦିଗରେ ଯେଉଁ ଚେଷ୍ଟା, ସେଥିପାଇଁ ମୁଁ ତାଙ୍କୁ ଅନେକ ଧନ୍ୟବାଦ ଦେଉଛି।
ତ ନାଁଟା ପରିଚୟ ଦେବେ ଆଉ କୋଉ ଗ୍ରୁପ ଆସନ୍ତି?
ମୋ ନାଁ ମିତାରାଣୀ ମଣ୍ଡଳ। ଆମେ ଆସିଛୁ ଭୋଗରାଇରୁ। ଆମ ଗ୍ରୁପ ନାମ ହେଉଛି ତ୍ରିଷା ମ୍ୟୁଜିକାଲ ନାଇଟ୍।
ସାଂସ୍କୃତିକ କାର୍ଯ୍ୟକ୍ରମଟା ଅନୁଷ୍ଠିତ କଲେ, କେମିତି ଲାଗିଲା ଆପଣଙ୍କୁ, କ'ଣ କହିବେ ସେ ସମ୍ପର୍କରେ?
ଆମେ ଏଠାକୁ ଆସି ବହୁତ ଖୁସି। ଏଠାକୁ ଆସି ସାହିତ୍ୟ ବିଷୟରେ ବହୁତ କିଛି ଶିଖିଲୁ ଆଉ ଏଠାରେ ଆମକୁ ନୃତ୍ୟ କରିବାକୁ ସୁଯୋଗ ଦେଇଥିବାରୁ ଆମେ ବହୁତ ଧନ୍ୟମନ୍ୟ। ଆମେ ନିଜ ବହୁତ ଖୁସି।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।